ଏବଂ ଏ ଆଇନଟି ଆକ୍ଚୁଆଲି ଦେଶରେ ଗୋଟେ ସନସାଇନ୍ ଲ ଭଳି, ମାନେ ସୂର୍ଯ୍ୟୋଦୟ, ଦେଶର ସୂର୍ଯ୍ୟୋଦୟ ହେଲା ଭଳି। କାରଣ ଏ ଆଇନ ବଞ୍ଚିଲେ ଗଣତନ୍ତ୍ର ବାସ୍ତବରେ ବଞ୍ଚିବ। ତେଣୁ ଏ ଆଇନଟି ଏଭଳି ଶକ୍ତିଶାଳୀ, କୌଣସି ପ୍ରଶାସନିକ ଅଫିସର ଯେତେ ଶକ୍ତିଶାଳୀ ହେଇଥାଉ କାହିଁକି, ତାଙ୍କୁ ମଧ୍ୟ ପ୍ରଶ୍ନ କରିପାରିବ, ତାଙ୍କୁ କାଠଗଡ଼ା ଠିଆ କରିପାରିବ।
ମଧ୍ୟ ମାନେ ଆଟାକ୍ ହେଇଛି।
ହଁ, ଆମ ଉପରେ ପ୍ରଦୀପ ଭାଇଙ୍କୁ ମଧ୍ୟ ପାଣ୍ଡିଆନଙ୍କ ଉପରେ କହିଲେ ବୋଲି ତାଙ୍କ ପ୍ରଦୀପ ଭାଇଙ୍କ ଜେଲ୍ ହେଇଛି।
ଦେଖନ୍ତୁ, ରାଜ୍ୟ ସୂଚନା ଅଧିକାର ଅଭିଯାନ 20 ବର୍ଷରେ ପହଞ୍ଚିଛି। 2005ରେ ଆରମ୍ଭ ହୋଇଥିଲା ରାଜ୍ୟରେ ସୂଚନା ଅଧିକାର ଅଭିଯାନ। ତ ମୋ ସହିତ ଯେ ରାଜ୍ୟ ସୂଚନା ଅଧିକାର ଅଭିଯାନର ଆବାହକ, ଯୁଗ୍ମ ଆବାହକ ଶ୍ରୀକାନ୍ତ ପାକଳ ରହିଛନ୍ତି। ଆଜି 12 ଏବଂ 13 ତାରିଖ 2 ଦିନ ଧରି ଏଠି କାର୍ଯ୍ୟକ୍ରମ ରହୁଛି ଭୁବନେଶ୍ୱରରେ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ପଚାରି ବୁଝିବି। ଶ୍ରୀକାନ୍ତ ଭାଇ, ଆପଣଙ୍କୁ ସ୍ୱାଗତ। ତ ଗୋଟେ 20 ବର୍ଷର ଲମ୍ବା ଯାତ୍ରା, କ'ଣ କହିବେ?
ଦେଖନ୍ତୁ, ଏଇ ଯୋଉ 20 ବର୍ଷ ଲମ୍ବା ଯାତ୍ରା, ତା ପାଇଁ ପୂର୍ବରୁ କେତେ ଅରୁଣା ଆରମ୍ଭ କରି ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତିମାନେ ସଂଘର୍ଷ କରି ଆସିଥିଲେ ତାଙ୍କର ଏଇ ଆଇନଟି ଦେଶରେ ଲାଗୁ କରିବା ପାଇଁ। ଏବଂ ପାଖାପାଖି 1980 90 ମସିହାରୁ, 80-90 ମସିହାରେ ପାଖାପାଖି ଆରମ୍ଭ ହେଲାଣି ଯାତ୍ରା, ମାନେ ଏଇଭଳି ଭାବରେ ଆଇନକୁ ଲାଗୁ କରିବା ପାଇଁ। ଦୀର୍ଘ 10-20 ବର୍ଷର ସଂଘର୍ଷ ପରେ 2005 ମସିହା ପରେ ୟୁପିଏ ସରକାର, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ମଧ୍ୟ ଏ ଆଇନକୁ ଲାଗୁ କଲେ। ଏବଂ ଏ ଆଇନଟି ଆକ୍ଚୁଆଲି ଦେଶରେ ଗୋଟେ ସନସାଇନ୍ ଲ ଭଳି, ମାନେ ସୂର୍ଯ୍ୟୋଦୟ, ଦେଶର ସୂର୍ଯ୍ୟୋଦୟ ହେଲା ଭଳି। କାରଣ ଏ ଆଇନ ବଞ୍ଚିଲେ ଗଣତନ୍ତ୍ର ବାସ୍ତବରେ ବଞ୍ଚିବ କି ଏ ଆଇନଟି ଦେଶରେ ଏଭଳି ଏକ ସଶକ୍ତ ଆଇନ, ଯାହାଫଳରେ କି ସାଧାରଣ ନାଗରିକଟିଏ ସେ ଏତେ ଶକ୍ତିଶାଳୀ ଆଇନକୁ ବ୍ୟବହାର କରି ଏତେ ଶକ୍ତିଶାଳୀ ହୋଇପାରିବ ଯେ ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିପାରିବ, ରାଷ୍ଟ୍ରପତି ପ୍ରଶ୍ନ କରିପାରିବ। ଏବଂ ଅନେକ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କର ଶିକ୍ଷାଗତ ଯୋଗ୍ୟତା, ବିଭିନ୍ନ ମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ଫଳରେ ବର୍ତ୍ତମାନ ଯାହାକି କୋର୍ଟ କଚେରୀରେ ବର୍ତ୍ତମାନ ମାମଲା ଚାଲିଛି। ତେଣୁ ଇଏ ଆଇନଟି ଏଭଳି ଶକ୍ତିଶାଳୀ, କୌଣସି ପ୍ରଶାସନିକ ଅଫିସର ଯେତେ ଶକ୍ତିଶାଳୀ ହେଇଥାଉ କାହିଁକି, ତାଙ୍କୁ ମଧ୍ୟ ପ୍ରଶ୍ନ କରିପାରିବ, ତାଙ୍କୁ କାଠଗଡ଼ା ଠିଆ କରିପାରିବ। ତେଣୁ ସେଥିପାଇଁ ଏ ଆଇନଟି ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଆଇନଟିକୁ ଏ ଆଇନ ଦ୍ୱାରା ଗଣତନ୍ତ୍ର ବାସ୍ତବରେ ବଞ୍ଚିପାରିବ। ସେଥିପାଇଁ ଏ ଆଇନକୁ ଯେ ପାଇଁ ଯେଉଁଭଳି ସଂଘର୍ଷ ହୋଇଥିଲା, ପରବର୍ତ୍ତୀ ସମୟରେ ସଂଘର୍ଷ ପୂର୍ବରୁ ଯେତିକି ଯାହା ପରିଶ୍ରମ ହୋଇଥିଲା, ପରବର୍ତ୍ତୀ ସମୟରେ ଆହୁରି କେତେ ଜଣ, ପାଖାପାଖି 80 ଜଣ ସୂଚନା କର୍ମୀମାନଙ୍କୁ ହତ୍ୟା କରାଯାଇଛି ଦେଶରେ। ମହାରାଷ୍ଟ୍ର, ଗୁଜୁରାଟ ମାନଙ୍କରେ ଅଧିକାରୁ ଅଧିକା କର୍ମୀମାନଙ୍କ ସୂଚନା, ବିହାର ହତ୍ୟା କରାଯାଇଛି। ଓଡ଼ିଶାରେ ମଧ୍ୟ ଆମର 5 ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଅନେକ କର୍ମୀମାନଙ୍କୁ ମାନେ ଅପଙ୍ଗ ପଙ୍ଗୁ କରିଦିଆ, ଅଚଳ କରିଦିଆଯାଇଛି। ଅନେକ କର୍ମୀମାନଙ୍କୁ ଜାତିଗତ ମାମଲା କରିକି ସେମାନେ ଘରେ ବସି ଧମକ ଦିଆଯାଇଛି। ଏଇଭଳି ଭାବରେ କରିଦିଆଯାଇଛି।
ଆପଣଙ୍କ ଉପରେ, ପ୍ରଦୀପ ଭାଇଙ୍କ ଉପରେ ମଧ୍ୟ ମାନେ ଆଟାକ୍ ହେଇଛି।
ହଁ, ଆମ ଉପରେ ପ୍ରଦୀପ ଭାଇଙ୍କୁ ମଧ୍ୟ ପାଣ୍ଡିଆନଙ୍କ ଉପରେ କହିଲେ ବୋଲି ତାଙ୍କ ପ୍ରଦୀପ ଭାଇଙ୍କ ଜେଲ୍ ହେଇଛି। ମୁଁ ମଧ୍ୟ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଲୋକାୟୁକ୍ତ କେସ୍ କଲି ମଧ୍ୟ, ସେ ମିଛ ଆଟ୍ରୋସିଟି କେସ୍ରେ ମଧ୍ୟ ମୁଁ ମଧ୍ୟ ଜେଲ୍ ଯାଇଛି। ଆମର ପ୍ରାୟ ସମସ୍ତ କର୍ମୀ ପ୍ରାୟ ଜେଲ୍ ଯାଇଛନ୍ତି। ଏବଂ ଏପର୍ଯ୍ୟନ୍ତ ପାଣ୍ଡିଆନର ଯେଉଁ 74 ସିକ୍ୟୁରିଟି, 74 ଜଣ ସିକ୍ୟୁରିଟି ବ୍ୟବହାର କରି ଯାହାକୁ ଏବେ ଆଇନ ମନ୍ତ୍ରୀ ବିଧାନସଭାରେ କହିଲେ, ସେତେବେଳେ ଆମେ ଯେତେବେଳେ କହିଥିଲୁ, ପାଣ୍ଡିଆନ ସେତେବେଳେ ପ୍ରଶାସନରେ ନଥିଲେ, ସେତେବେଳେ ସେ ରାଜନୀତି ଜନ କଲେଣି। ତାପରେ ବି ସଞ୍ଜୀବ ପଣ୍ଡା ତାଙ୍କର ବୋଲ ହେଇକି, ସଞ୍ଜୀବ ପଣ୍ଡା ଏବଂ ଏସ୍ପି, ଡିଏସ୍ପି ଯୋଉ ସରି ଡିସିପି ପ୍ରତୀକ ସିଂ, ପୋଲିସ କମିଶନର ସଞ୍ଜୀବ ପଣ୍ଡା ଆମ ବିରୁଦ୍ଧରେ କେସ୍ କଲେ ଯେ ଏମାନେ ମିଛ ତଥ୍ୟ କହୁଛନ୍ତି ବୋଲି। କୋର୍ଟରେ ଏମିତି କୋର୍ଟରେ ମଧ୍ୟ ଜୁଡ଼ିସିଆରୀ ପ୍ରଭାବିତ କରିକି ଆମ ବିରୁଦ୍ଧରେ ମଧ୍ୟ ବେଲ୍ ଖାରଜ କରିଥିଲେ। ଆମେ ମଧ୍ୟ ଏବେ ବିନା ବେଲ୍ରେ ଅଛୁ, ବେଲ୍ ପାଇନୁ, ବେଲ୍ ମଧ୍ୟ ଅଛୁ, ଯାହାକି ଏବେ ଆଇନ ମନ୍ତ୍ରୀ ତାକୁ କହୁଛନ୍ତି। ଆମେ ଯେତେବେଳେ ଓଡ଼ିଶା ସରକାରଙ୍କୁ, ଏବେ ଯେ ନୂଆ ସରକାର ଅଛି, ତାଙ୍କୁ ମଧ୍ୟ କହୁଛି ଯେ କେସ୍ଟା ଭୁଲ ଥିଲା, ମିଛ ଥିଲା, ତାକୁ ଉଠାଅ। ଏମାନେ କିନ୍ତୁ ବିଜେପି ସରକାର ମଧ୍ୟ ସେ କେସ୍ ଆମ ବିରୁଦ୍ଧରେ ଉଠାଉନାହାନ୍ତି। ତେଣୁ ଆମର ସଂଘର୍ଷ ଜାରି ରହିବ ଏବଂ ଏଇ ଯେଉଁ 5 ଜଣ ଆମର ମୃତ୍ୟୁ ପରେ ବି ଆମେ କେହି ଦବି ଯାଇନୁ। ଆଉ ଯେତେବେଳେ ସରକାର, ଯେତେବେଳେ ସମ୍ବିଧାନ ସମ୍ପୂର୍ଣ୍ଣ ଓଡ଼ିଶାର ଗଣତନ୍ତ୍ର ବିପଦରେ ପଡ଼ିଥିଲା, କେହି ସାହସ କରି ସଚିବ ବିରୁଦ୍ଧରେ କେହି ସାହସ କରି ବାହାରି ପାରୁନଥିଲେ। ଏବେ କ୍ଷମତାସୀନ ଦଳ ସେତେବେଳେ ଚୁଡ଼ି ପିନ୍ଧି ବସିଥିଲେ, ସେତେବେଳେ ଆମେ ସେତେବେଳେ ରାଜରାସ୍ତା ବାହାର କରି ସରକାର ବିରୁଦ୍ଧରେ, ପୂର୍ବ ସରକାର ବିରୁଦ୍ଧରେ ଆମେ ଲଢୁଥିଲୁ। ତେଣୁ ଆମର ଲଢ଼େଇ ଆଗାମୀ ଦିନ ଆହୁରି ଜୋରଦାର ହେବ ଏବଂ ପ୍ରତ୍ୟେକ ବ୍ଲକ ସ୍ତରରେ କିଭଳି ଭାବରେ ପହଞ୍ଚି ପାରିବ ସେ ବ୍ୟବସ୍ଥା ଆମେ କରିବୁ। ପ୍ରତ୍ୟେକ ବ୍ଲକ ସ୍ତରରେ କିଭଳି ଭାବରେ ଦୁଇ ଜଣ ଏବଂ ଦକ୍ଷ ସୂଚନା ଅଧିକାରୀ ତିଆରି ହେଇପାରିବ, ପଞ୍ଚାୟତ ସ୍ତରକୁ ପହଞ୍ଚି ପାରିବ, ଲୋକ ଏଇଟା ଆଇନ ପ୍ରପର ବ୍ୟବହାର କରିପାରିବେ। ତେଣୁ ଓଡ଼ିଶାର ଶାସନ ବ୍ୟବସ୍ଥା ପରିବର୍ତ୍ତନ, ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ ଏବଂ ଦୁର୍ନୀତି କମ୍ ହେବ। ତ ଏସବୁ ଜିନିଷ ଆଗାମୀ ଦିନ ଆମର ପ୍ରୟାସ ରହିବ।